ତ ଏବେ ଆମ ହିରୋ ବାହାରିଲାଣି, ସ୍କୁଲ ଯିବ।
ବାଜିର ନାହିଁ ନା ବିଷ।
ସକାଳୁ ସକାଳୁ ଟିକେ ମାଡ଼ ଖାଇସାରିଲାଣି ତା ମାଉସୀ ପାଖରୁ।
କାଇଁ ମାଡ଼ ଖାଇଲା?
ସକାଳ 6ଟା ବେଳେ ଉଠିକି, ଆମେ କେହି ଉଠୁନା, ଉଠିକି ତୁ ଟିଭି ଦେଖିବୁ ନା?
ଟିଭି ଦେଖିଲା ଦେଖିଲା, ବ୍ରଶ କରିସାରି କି ଟିଭି ପୁଣି ଆଉଥରେ।
ବ୍ରସ୍ କରିସାରି ପୁଣି ଟିଭି ଦେଖୁଛି। ଏଇକ୍ଷଣି ଆମ ପୁଅକୁ ଦେଖୁଛ ନା, ସୁଦ କିଛି ଜାଣିନାହାନ୍ତି, ପୁରା ନର୍ମାଲ, ନରମା, ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର। କିନ୍ତୁ ଆସି ଘର ପହଞ୍ଚିବ, ବାସ୍ ଗେଟ୍ ପାଖରୁ ଆସି ପହଞ୍ଚିଲା ପରେ ନାଟକ ଆରମ୍ଭ ହେଇଯିବ। ଏଁ, ହାତ ଉଠୁଛୁ କାହିଁକି? ହାତ କାହିଁକି? ତମେ କାହିଁକି ବହୁତ ଭଲ ବାସୁଛ ଆଜି? କି ସାର୍ଟ ପକେଇଛ କି? ଏଁ, ଦେଖିବା। ଏ ପୁରା ମହଗୁଛି ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା ବାସୁଛି। ବସି ପଡ଼େ ଏଇଠି, ଘରେ ବସା, ଖରା ଠିଆ ନା। ନହେଲେ ଚାହା ବନେଇ ଟିକେ ଦେଇଦେବ।
ସୋରିଷ ବାଟଣ ଦେଇ ରାନ୍ଧିବି, ଭଲ ଲାଗେ ନା?
ସୋରିଷ ବାଟଣା ଦେଇକି ରାନ୍ଧନ୍ତି ଶାଗ। ବାଃ।
ଆଳୁ ଗୋଟେ ପକେଇଦେବି।
ଲାଉ ଡଙ୍ଗ ଆଣିଥିଲେ ବୋଉ, କହିଲେ କ'ଣ ଇଏ।
ବୋଇତାଳୁ ଡଙ୍କା ଆଣିଥିଲେ ଭଲ ହେଇଥାନ୍ତା। ବୋଇତାଳୁ ଡଙ୍କା, ପୋଇ ଶାଗ ଦିଟା ପକେଇଦବା।
ଆଉ ସାରୁ ଗାଡ଼ି ନା କ'ଣ କଲେ ପକେଇବା ପାଇଁ?
ଆଉ ବୋଉ ବେଳେ ଘାଣ୍ଟିଆ ଶାଗ କରି ଖାଏ, ଥାଳି ଏଇନା ଘିନି ଆସ ମା ସେଇ।
ମୋର ସେଇ।
ମୁଁ ବୋଉ ଖାଲି ଶାଗ ଖାଇଦେବ, ଭାତ ଖାଇବନି, ଖାଲି ଶାଗ ଖାଇଦେବ।
ଥାଳି ନେଇ ଆସିବୁ, ଖାଇବ। ଆମର ସେଇ, ଆମର ଦେଇ।
ମୋ ବୋଉର ସବୁ ଅଜବ ଅଜବ ଅଭ୍ୟାସ, ବୁଝିଲ?
ଆଉ ପକେଇବନି।
ପଣସକୁ ଏ ଯୋଉ ଇଏ ପଣସ, ଖଜା ପଣସ ନା, ଚୁପୁଡ଼ି ତା ରସ କାଟିଦବ। ହଁ, କାଟିଦେଇ ମୁଢିର ଗୋଳେଇ କଂସନିଆ ଖାଇଦବ।
ସେ ମୟୂରଭଞ୍ଜ।
ମୋ ବୋଉ ଜାଣିଛ ନା ବାପା, ପାଚିଲା କଦଳୀ ଛଡେଇଦବ, ଛଡେଇ ଦେଇ ଖାଇଦବ ଭାତ। ବୋଉ ମିଠା ଆଣି ଖାଇଦବ, ମିଠାର ଭାତ। ତାପରେ ମୁଁ ଭାତର ମୁଢି ଦିଟା ପକେଇ ଦେଇ ପଖାଳ ଭାତରେ ଖାଇଦବ।
ହଁ, ମୁଢି ପକେଇ ଖାଆନ୍ତି।
ସେଟା ସେଇ ବୋଉର ଘର କୋଉଠି? ମୟୂରଭଞ୍ଜ କି?
ମୋ ବାପା ଦେଖି ହସି ଗାଳି ଦେବେ, କୋଉଠି ଜଙ୍ଗଲରୁ ଆଇଛ।
ମାଉନ କୁଆଡ଼େ ଗଲା? ଓ, ତାଙ୍କର କୁମାର ପୂର୍ଣ୍ଣିମାର ଚଉରା ବନା ଚାଲିଛି।
ପୁରା ବନଉଛନ୍ତି।
ଚାଲନ୍ତୁ ଦେଖିବା, ଏଠି ଭାଉଜ ହେରିକା ସବୁ ଅଛନ୍ତି। ଚଉରା ଏବେ ଫିନିସିଂ କାମ ଚାଲିଛି। ଭାଉଜ ନାଚ କରୁଛନ୍ତି। ଆମ ଭାଉଜ ନାଚ କରି ଦୌଡ଼ିକି ପଳେଇ ଆସୁଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। କ'ଣ କହିବି ଭାଉଜ ତମକୁ? ଝିଅ ପରା ଗଲାଣି ସ୍କୁଲ, 10 ଶ୍ରେଣୀ ପାଠ ପଢ଼ିଲାଣି, ଆଉ ନାଚ କରୁଛ ନା? ଆଉ ଗୋଟେ ଚାକିରି ପାଉନାହିଁ, ବସି ବିଚରା। ମୁଁ ଖାଲି ଡେଲି ଚାକିରି ପାଇଁ ଦୌଡ଼ି, କେତେ ଇଣ୍ଟରଭ୍ୟୁ ଦବ, କେତେ ଗୋଟେ ଚାକିରି ଫାକିରି କେହି ଅଛି ନା, ଦେଇଦିଅନି ପିଲାଟାକୁ ନା। ହେଲା, ସିଏ ଏକିଟା କାମ କରୁଛି, କ'ଣ ଦେବ ସେ ପଇସା ମୋର। ଓହୋ, ଜଷ୍ଟ ମିସ୍ ହେଇଗଲା ରେ।
ଚାନ୍ଦା ପଇସା।
ଦା, ମୁଁ ତୋତେ ଚାନ୍ଦା ଦେଇଦେମି ତୋତେ।
ନା, ମୋ ଚାନ୍ଦା ପଇସା ନେଇକି ଖାଇ ଦେଇଛ, ପୁଣି ଏଠି ଛୁଆ ଦେଇଛନ୍ତି ଚାନ୍ଦା ପଇସା, ତାକୁ ନେଇ ଖାଇଗଲା।
ଖାଇଦେନି କ'ଣ? ସେ ଲୋକ ଅପମାନ କରୁଛନ୍ତି ସତ।
କାଲି ମୋମୋ ବନେଇ ଖାଇଥିଲା।
ହଁ।
100 ଟଙ୍କା ଦବ।
ତୁ ଖାଇଲୁନି ମୋମୋ? ତୋତେ କ'ଣ କୁମାର ପୂର୍ଣ୍ଣିମା ଯୋଉଦିନ ସଜାଣି ଫଜାଣି ହବ।
ଜାନୁ କିଏ ଲୋ?
ଏଁ?
ନେ।
ଓହୋ, ଏଇ ମୁଁ କହୁଥିଲି ବାପା ଏଇଠି କରିଛନ୍ତି ବୋଧେ ଇଏଟା। ଏଇଟା ଛୋଟିଆ ଚଉରା। ଏଇ ତାର କରେଣ୍ଟ ଅଛି, କେହି ହାତ ଫାତ ମାରିନି ଏଇଠି।
ତମେ ଯିବା ଆଗରୁ ଲାଇଟଟା ଲଗେଇ ଦେଇଯିବ।
କୋଉଦିନ ଯିବ ଆଜି? ହଁ।
ଆଜି ଲଗେଇ ଦେଇଯିବ ସନ୍ଧ୍ୟା।
ଏଇକ୍ଷଣି ଆଣ, ମୁଁ ଲଗେଇ ଦେଉଛି।
ଆଣୁନ ତମେ, ମୁଁ ଜାଣିଛି ନା, ଏଇ ଠାକୁରାଣୀ କତିରେ ଅଛି ତା କନେକ୍ସନ ବୋଧେ।
ମାଉନର ଏଇଟା ଲାଷ୍ଟ କୁମାର ପୂର୍ଣ୍ଣିମା ଏଇଟା ଏଇ ବର୍ଷ। ଏଇଥର ବଡ଼ ସେ ତ ବାହାର ହେଇଯିବ, ସେ ସରି ପଳେଇଯିବ। ଆଉ ଏତେ ସାଜ ସଜା ଆଉ କିଏ କରିବ, ଇଏ କରିବ, ଗୋଟେ ଟେନସନ୍। ଲାଇଟ୍ ଫାଇଟ୍ ସବୁ ଇଏ ପୁରା କେମିତି ଡେକୋରେସନ୍ ଆମେ କରିମି ଦେଖି।
ଦିନର ପୂଜା ହବ।
କାହିଁକି?
ଆମର ଡେକୋରେସନ ରାତିରେ ସାରା ଲାଇଟ୍ ଜଳା, କିନ୍ତୁ ଦିନରେ ପୂଜା ଏଇ ଚନ୍ଦ୍ରଗ୍ରହଣ।
ନା ଶୁଣୁନୁ, ପୂଜା ପୁଟଳ କରିଦବ ଇଏ ଦିନର, ସନ୍ଧ୍ୟାବେଳେ ନାଚିବ।
ଦିନରେ ବା ଲକ୍ଷ୍ମୀ ପୂଜା କଳସ ଦିନରେ ବଢାଯିବ।
ହଁ, ଦିନରେ ପୁରା ଇଏ।
ନନା ଯାଇ ପଚାରି ସେ ବଡ ପାଣି।
କୁମାର ପୂର୍ଣ୍ଣିମାର ଗୋଟେ କଥା ମାନୁ, କୁମାର ପୂର୍ଣ୍ଣିମାରେ ତୁମେ ସବୁ ଚାନ୍ଦକୁ ପୂଜା କର ନା? ଆଉ ସେ ସନ୍ଧ୍ୟା ହେଲେ, ରାତି ହେଲେ ଚାନ୍ଦ ବାହାରେ ନା ଦିନର?
ଇଏ ପୂଜା ସାରିଦେବେ, ଭୋଗ ଫୋଗ ସବୁ ସାରିଦେବେ। ଚାନ୍ଦ ପୂଜାଟା
ଚାନ୍ଦ ପୂଜା କେମିତି କରିବୁ? ସେଇଟା ଚାନ୍ଦ ପୂଜାଟା କେମିତି
ବନ୍ଦେଇ ହବ, ଚାନ୍ଦ ବନ୍ଦେଇ ହବ, ଚାନ୍ଦକୁ ବନ୍ଦେଇ ହବ, କିନ୍ତୁ ଭୋଗ ଲଗେଇବେ।
ଚାନ୍ଦ ବନ୍ଧା ଲେଖା ହେଇଛି କିନ୍ତୁ।
ଚାନ୍ଦ
ଆଉ ତାହେଲେ ରାତିରେ ଚାନ୍ଦ ବନ୍ଦ, ସେଇଟା ତ ଭଲ ମଜା ଆଉ କଣ। ଆ ଲାଇଟ୍ ଆଣିଦା ଆ।
ଏଠି କିଏ ପୂଜା କରେ?
ହେଲୋଜିନ୍ ଲଗେଇବି ନା?
ପୂଜା କରେ ନା ନନା ଆସୁନି, ଆମେ ଏଇ ତ।
ହେଲୋଜିନ୍ ଲଗେଇବି କି?
ନା, ଏଠି ବିଲ୍ କିଏ ଦବ?
ହ୍ୟାଲୋ।
ଆଜି ଆମର ସକାଳୁ 8ଟା ବେଳୁ ଗଲାଣି ନା କରେଣ୍ଟ, ଆଉ କରେଣ୍ଟ ଆସିବନି। ମାଉନା ଆଜି ବିଚରା ସକାଳୁ ପିଠା ବନିଲା, ଗ୍ରାଇଣ୍ଡ ମିକ୍ସିଂରେ କରିନଥିଲା, ସେଇଥିପାଇଁ ବାଟି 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 ତାକୁ ବାଟି ପାରିନି, ଅଧେ ରଖିଦେଇଛି ଫ୍ରିଜରେ ଆହୁରି।
ଯେତିକି ବି ବାଟିଥିଲେ ସେତିକି ଗୋଟେ ଗୋଟେ ଚାଉଳ।
ଆଉ ଆମର ସବୁ ତ ଆଜି କ'ଣ ଘାଣ୍ଟିଆ ବନଉଛନ୍ତି।
ଘାଣ୍ଟିଆ ଶାଗ।
ଘାଣ୍ଟିଆ ଶାଗ, ବାପାଙ୍କର କୋଉ ମାଛ ଝୋଳ।
ଆଉ ମଟର ଆଳୁ ତରକାରୀ ହେଇଛି, କଦଳୀ ଭଜା ହେଇଛି, ବାସ୍ ଏତିକି। ବାସ୍ ଏତିକି, ଆଉ କିଛି କରିନି। ଆଉ ଝିଅ କହୁଥିଲେ ଭଣ୍ଡା ଭାଜିବାକୁ, ନା ଥାଉ।
ବାପା, ସେ କଦଳୀ ଗଛ ହାଣି ଆଣି ନା?
କୋଉଟା?
ଏ ଯୋଉଟା କାଲି ହାଣିଥିନି କଦଳୀଟା।
ସେଇଟା ସୁତାନ ହାଣି ମଣିତାନୁ ଆମର କିଏ ଖାଇବ? ତମେ ତ ପଳେଇ, କିଏ ଖାଇବନି, ଖାଲି ହାଣି ପକେଇବ।
ହୁଁ ହୁଁ
ଖାଇବୁ ତୁ? ତୁ ଖାଇବୁ ନା?
ମୋମୋ କାଲି ରାତିରେ থাকিଲା, ମୁଁ ଏଇଖିଣି ଆଉ କିଏ ବନେଇବ?
ଏ ନା ଖାଇ ଥାଉ, ସେଇଠି ସେ ଗଛରେ ସେ ଖାଇବନି।
ଖାଇଦେ ଆଉ ସୁଷା ଥିଲା ତା ରଖୁନି, ସେ ଆସିନେ ଖାଇବ। ଏଇ ପୁରା ପଥର ହେଇଥିବ ସେ, ନୁହଁ ପଥର।
ଖାଇଦେ।
ଏ ଯାହା ପହଞ୍ଚିଲା।
ଇଚ୍ଛା ଅଛି ମାନେ ଖାଇଦେ।
ମଣ୍ଟୁର ମୋର ଦି ଜଣ ରାତିରେ ଆସି ସଫା କରିଦେନୁ ପୁରା।
ଆମେ ତ ଖାଇନୁ, ତମେ ଦି ଜଣ।
ହଁ, ଆମେ ଖାଇନୁ ଆମେ।
ଆମେ ସେଇ ଯୋଉ ଖାଇଥିନୁ ନା ଝିଅ?
ମୁଁ ଖୁଦ ଖାଇନି ଆଉ।
ନା ମାଉନ, ତୁ ଖାଇଥିଲୁ, ତୁ ମିଛ କଥା କାହାକୁ କହୁଛୁ?
ମୁଁ କେତେ ଖାଇଥିଲି ବାପା ଆଉ ପଛରେ ଖାଇନି।
ହେଁ, ପଛରେ ଖାଇନି। ସେଇ ଯୋଉ ପ୍ରଥମେ ଯୋଉ ଖୋଲା ହେଲା ବସିକି ଖାଉଥିଲ ଯୋଉ ତୁମେ, ସେଇଟା ସେଇଥିରେ ଖାଇଲ 10 12ଟା ଖଣ୍ଡେ। ଟୋଟାଲ 7ଟା ନା 8ଟା।
ଥିଲା।
ଓହୋ, ତମେ କେତେଟା ଖାଇଥିଲ?
ବାପା ପାଞ୍ଚଟା, ପୁଅ ଗୋଟେ, ନାଲୁ ଗୋଟେ ଖାଇଲା, ତମେ ଗୋଟେ ଖାଇଲ, ଇଏ ତିନିଟା, ଆଉ ଯାହା ଖାଇଲ ମୁଁ। ଆଉ ରଖିଥିଲି ପଛେ, ତମେ ଖାଇଲ ନା ଏତେ?
ମୁଁ ଖାଇନି, ମଣ୍ଟୁ ଖାଇଦେଲା। ପୁରା ମସଲା ଭରିଥିଲା ସେଇଟା ଯୋଉ ନା ଏଇଠି ଥିଲା। ହଁ, ଏଇ
ସେଇଟା ଭଲ ଥିଲା, ଏଇଟା ଭଲ ନଥିଲା। ଏଇଟା ଟିକେ ମସଲା କମ ଥିଲା ନା, ଭଲ ଲାଗୁଥିଲା।
ଶୀତ ଦିନେ ମାନ ଏଇ ରଙ୍ଗ ସବୁ ଦେଖାଯିବ ନା, ପୁରା ସଫା ଦେଖାଯିବ, ସଫା ଦେଖାଯିବ।
ଯୋଉ ପାଇଁ ବସି ପଡ଼ିବୁ।
ବସି ପଡ଼ିବୁ, ହଁ ବା।
ଖାଲି ଛୋଟ ବେଳେ ଖେଳିତେ ବଢିଆ ଲାଗେ।
ଖେଳିଦେବ ନା।
ପରିଷ୍କାର ପଲା ବନେଇକି ଯୋଉ ରବିବାର ମାନେ ପଲା ବନେଇ ସଡୁଆର ପତ୍ର ମତ୍ର ଆଣି ଶାଗ ବନେଇ।
ହଁ ବା, ଏଇଟା ସେଇ ଟାଇମ୍ ପରା। ଖାଇବୁ ନା ହଉଛି ଏଇ ଯୋଉ ବୋଉ ବାଗୁଡ଼ି ଫୋ ବାଗୁଡ଼ି ଖେଳନ୍ତି ଏ ସବୁ ପୁରା ପରିଷ୍କାର, ସବୁ ପୁରା ସଫା ସୁତୁରା। ଏତେ ପତ୍ର ସବୁ ଏଇଖିଣି କହଳିବ, ନୂଆ ନୂଆ ପତ୍ର ହବ ନା ନା।
ଏଇନା ବନେଇବ।
ଏଇନା ଝଡ଼ିବନି ଆଉ, ପତ୍ର କହଳି ସାରିଲାଣି। ଅଷାଢ଼ ନା ଶ୍ରାବଣ ମାସ।
ଚୈତ୍ର ମାସ ଝଡ଼ିବ ପତ୍ର। ଚୈତ୍ର ମାସ କି ମାସ?
ବୈଶାଖ ମାସ ଯୋଉ ଖରା, ହଁ, ଚୈତ୍ର ମାସ ପତ୍ର ଝଡ଼ିବ, ସେ ଖରାଟା।
ପବନ ଦିଏ ନା ଜୋରେ ଯୋଉ।
ଅଷାଢ଼ ଶ୍ରାବଣ ମାସ ବୋଧେ ପତ୍ର କହଳେ।
ଚୈତ୍ର ଗୋଟେ ଶ୍ରାବଣ ମାସ।
ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼। ବୈଶାଖ ମାସ ବି ଖରା, ଜ୍ୟେଷ୍ଠ ମାସ ବି ଖରା, ଆଷାଢ଼ ମାସ।
ଜ୍ୟେଷ୍ଠ ମାସ ବାହାରିବ।
ସେଇଟା ତ ଖରା, ଖରା ମାସଟା ଜ୍ୟେଷ୍ଠ ମାସ।
ଆମେ କୋଉ ମାସ ଯାଇଥିଲେ ମାନେ ଯୋଉ କାଳିଆପଡ଼ା ବୁଲତେ?
ସେଇ ଜ୍ୟେଷ୍ଠ ମାସ ନା।
ଖରା ଦିନ ଯାଇଥିଲି ନା, ସେଇଟା ପତ୍ର ବାହାରୁଥିଲା ନା କଣ? ହଁ, କଣ ନିଆଁ ଲାଗୁଛି ବଣ ସବୁ ଯାହା କଣ ସବୁ ପତ୍ର ମରିବ।
କି ମାଛ ବା? ଆଁ ଏ କରାଣ୍ଡି ମାଛ ଗୁଡ଼ା କୋଉ ମାଛ କୋଉଠୁ ହେଲାଣି? ଏ କୋଉ ଆଙ୍ଗଲ ଦେଖା ହୁଅନ୍ତା ଇଏ।
ଏଇଟା ହଉଛି କୋଉ, ଏଇଟା ହଉଛି ମଣ୍ଟୁ ଦେଇଛନ୍ତି ଏଡି କରି।
ଛି ଛି ଛି, ତାକୁ ରଖିଦେ ତ ଭଜା, ତାକୁ ଆସିନେ ଦିଟା ଦବ ତାକୁ ଖାଇବା ପାଇଁ।
ଏଇଟା ଗୋଟେ ଥର ଖାଇଲେ କରାଣ୍ଡି ମାଛ।
ହଁ ବା, ଦେଖାଉ ଛୋଟ ଛୋଟ କରାଣ୍ଡି ମାଛ।
ସନା ବାବା ଏଡେ ଏଡେ କରାଣ୍ଡି ମାଛ।
ଆଁ?
ବଡ କରାଣ୍ଡି।
ବଡ଼ କରାଣ୍ଡି।
ଶୁଣ, କାଲିକା ମାଛ
ସେ ଯୋଉ ବସେଇ ନା ବସ୍ତା ସେ ପତଳା ମାଛ ପତଳା 2 ଦିନ ଖଣ୍ଡେ ମାଛ।
ତମେ ମାଛ କହିଲା ଅଳ୍ପ ଅଳ୍ପ ଖାଇବ।
ଆଚ୍ଛା, ମୁଁ ଖାଇବି ନା ଏତେ, ଏ ଦି ଦିଟା ଖାଇବି, ଭାତ ଖାଇବି।
ସେଦିନ ମା କହୁଥିଲା ଦିଟା ଦେଲ, କହିଲା ଆଉ ଦିଟା ଦିଅ, ଆଉ ଦିଟା ଦିଅ। ଇଏ ଅଛି ଟିକେ ହିସାବରେ ଖାଇତେ ପିଇତେ ଦବୁ।
ନା, କଟା ଦିଆ ମାଛ ବେଶୀ ଖାଇ।
ନା, ମୁଁ ଠିକ ଜାଣିଛି। ମୁଣ୍ଡଟା ଦେଖାନି, ସବୁବେଳେ ଆସୁଛି ମୁଣ୍ଡଟା ଅରୁଆ କରି ଚାଲିବ।
ମାନେ ମୁଁ ମାନେ
ଫ୍ୟାନକୁ ତାକୁ ଛାଡ଼, ସେ ଆଇଛି ଗରମ, ତାକୁ ଆଜି କେହି ଆସି ଯାଇଥାନ୍ତି।
କାହିଁକି ଏପଟେ ତ ଗାଡ଼ି ନବ ଆଣିଲେ କାହିଁକି?
ଆଉ ଜଲ୍ଦି ପଳେଇ ଆଣିବା କହୁଛି। ଆଜି ଜଲ୍ଦି ଗାଡ଼ିରେ ତେଲ ଥିଲା ଫୁଲ, ଆଉ ସେଇଥିପାଇଁ ଜଲ୍ଦି ପଳେଇଗଲା। କାଲି ତେଲ କମ୍ ଥିଲା, ସେଇଥିପାଇଁ ଲେଟ୍ ହେଇଗଲା।
ସେ ବା ତାର ଏଠି ଡାକିଲାଣି ତାକୁ।
ନା ନା, ହଗି।
ହଗି ଫଗି କିଛି ନାହିଁ, ଠୋ ଠୋ।
ଅଉତାଳ ଶୁଆ ଶୁଇ ସେ ଟିଭି ତ ବନ୍ଦ ଆଉ କେହି ନା ଅଉତାଳ ନଶୁଇନେ
ତମେ ତୋର କୋଉ ମାଛ ଖାଇବ ଆଉ ଆମର କିଛି ଆଁ?
ଟିକେ ଖାଇବା। ତମେ ଖାଲି ଝୋଳ ଟିକେ ଖାଇବା।
ମୁଁ ଝୋଳ ଟିକେ ଖାଇବ। ଆଉ ସବୁ ହେଇଗଲାଣି ତରକାରୀ। ତ ମଞ୍ଜାଟା ବନେଇଦେଲୁନି ନା କ'ଣ ଭଣ୍ଡାଟା?
ଛଡେଇଥିଲ ଭଣ୍ଡା?
କହିଲେନି, ମୁଁ ଛଡ଼େଇ ଦେଇଥାନ୍ତି। ଆଉ କେତେ ତମେ ନିଜେ ଆପ ଧୋଇ ଦିଅ, କହି କିଛି ଲାଭ ନାହିଁ।
ଗରମ ପାଣି ନ ଧୁ ଏଇ
ସେଟା ପୁରୁଣା ହେଇଗଲାଣି ଲୁଙ୍ଗିଟା।
ଲୁଙ୍ଗିଟା ମଳିକି ଦେଖାଉଛି।
ହୁଁ, ଦେହରେ ପୁରୁଣା ହେଇଗଲାଣି।
ଆଉ କିଛି ବନେଇବନି ନା ଏବେ? ଆଉ କିଛି ବନେଇବନି, ଖାଲି ମାଛ ତରକାରୀ ବନେଇ ଖାଇବା। ମୁଁ ଯଦି ଗାଧୋଇ ସାର୍। ଏବେ ପମିଙ୍କର ମୋର ବାହାରିଛୁ ଜଣଙ୍କ ଘରକୁ ଯିବୁ। ଆଉ ସେଇ ଜଣକ ହେଉଛନ୍ତି ବହୁତ ସ୍ପେଶାଲ, ପମିଙ୍କର ବି ଆଉ ମୋର ବି, ଆମ ସମସ୍ତଙ୍କର ବହୁତ ମାନେ ସ୍ପେଶାଲ, ବହୁତ ମାନେ ଜଣାଶୁଣା ଲୋକ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ଆଉ ଜାଣିବା ସେ ସ୍ପେଶାଲ ଲୋକ ଜଣକ କିଏ। ଆସ। ବାପା କୋଉଠି ଯାଇଥିଲେ, ଆସିକି ପହଞ୍ଚିଲେ। ମାଉନ ଜୁହାର ହଉନୁ।
ଆସ୍ତେ ଆସ୍ତେ ଯିବା। 30 30।
15।
30 25 ନା, ମୁଁ ଯୋଉଟା କହିଲି।
ହଁ, ଓକେ, ଯିବା। ଟାଟା। ଆସୁ ବାପା, ରିଙ୍ଗସ୍ କୁରକୁରେ ନେଇକି ଆସିବ। ଓହୋ, ହଁ, ଆଣିବି ଆଣିବି। ଓକେ, ଯିବା। ଆସ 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 ଆସ, ସନ୍ଧ୍ୟା ହେଇଗଲା। ତ ଆମେ ବାହାରିକି ଯେ ଆସିଥିଲୁ, କହୁଥିଲୁ ଜଣଙ୍କ ଘରକୁ ଯିବା ପାଇଁ। ତ ଆମେ ଜଣଙ୍କ ଘରକୁ ଗଲେ, ଅନିଲଙ୍କ ଘରକୁ ଆସିଛୁ। ତ ଆପଣମାନେ ତ ଜାଣିଥିବେ ଅନିଲଙ୍କର ଜନ୍ମଦିନ, ତ ସେଥିପାଇଁ ଆସିଛୁ। ଯେଉଁ କହୁଥିଲୁ ମାନେ ସ୍ପେଶାଲ ଲୋକ, ସ୍ପେଶାଲ ଯେଉଁ ଆସିବା ପାଇଁ ଅନିଲଙ୍କ ଜନ୍ମଦିନ ପାଇଁ। ତ ଆସିକି ପହଞ୍ଚିଲୁ ଆମେ। ଏଠି କ'ଣ କ'ଣ ହାଏ କରିଦେ। ଚାଲ, ଏ ବାପା ବସୁଛନ୍ତି, ଦେଇ ସେ ବସୁଛନ୍ତି। ଖାଲି ମାରି ଆରମ୍ଭ ହେଲା ୟାର। ଏଇ ଚାଲ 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 ଚାଲ। ଆରେ ମାମୁନି ଆସିଲା କଣ? ତ ଆମେ ତ ଆସିକି ପହଞ୍ଚିଗଲୁ। ମାମୁନି ଆସିଲା କିଛି ସମୟ ଆଗରୁ ଆମ ଆଗରୁ। ଆଉ ସବୁ ପୁଚୁଆ କେତିକି ଦି ବ୍ୟାଗ ଭରିକି ନେଇକି ଆସିଛି। ବାସ୍, ହାଲୁଆ ଭଳିଆ ଦେଖାଯାଉଛି ପୁରା। ଏଁ? ଏଇ, କ'ଣ କରୁଛ? ଫୁଟୁକା। ହୁଁ, ଲଙ୍କା ଦେଇନି ନା? ହଉ।
ଛୁନୁମା, ତମ ନାଁ କଣ?
ନା, କେତେ ପୁରା ନେଇଯାଇଛି, ମାନେ 10-12 ଜଣ ଯେମିତି ଖାଇବେ, ବେଲାରେ ବେଲେ ପାଣି।
ନା, ବାବା ନା କଣ? ବାବା ନା?
ବାବା ନା ସଞ୍ଜୟ ପାଣିଗ୍ରାହୀ।
ଆଉ ତୋ ନାଁ କଣ? ନା ନା, ତୋ ନାଁ କଣ?
ପାଣିଗ୍ରାହୀ।
ପାନି ଗିଲାଇ ହେ।
ଆଉ ମା ନା କଣ? ଆଉ ତୋ ମାଉସୀ ନା? ଆଉ ମଉସା ନା? ପିତ।
ଆସ, ଦେଇଙ୍କୁ ଡାକ। ଆସ ବେ, ମୁଁ ବସିଛି ଏଠି ଧରିକି ପୁରା ସବୁ। ଆସ ଆସ ଆସ। ପୁରା ବଢିଆ ବଢିଆ ଟେଷ୍ଟ ଲାଗୁଛି, ମସ୍ତ ଲାଗୁଛି।
ଦେଇ ଖାଇବା, ବଢିଆ ଟେଷ୍ଟ ଲାଗୁଛି।
ଏଇଟା ହାଣି ଘୁଞ୍ଚେଇ ଦେ ଦାନ୍ତର। ଗଜ ଗଜ ହଉଛି ଦାନ୍ତ। ଚିକେନ ଖାଇଲା ଯୋଉ ରହିଯାଇଛି ନା?
ଏଇ ଗୁପଚୁପ ଖା, ପଛରେ ଚକଲେଟ।
ନା।
ହଁ।
ନା, ପାଣି।
ଚକୋଲେଟ ଖଣ୍ଡେ ଦିଅନି, ଚକୋଲେଟ ଖଣ୍ଡେ ଦିଅନି।
ନା, ଖାଇବନି? ଇଞ୍ଜେକ୍ସନ ଗୋଟେ ଦବା। ଖାଇଦେ, ଖାଇଦେ।
ଚକୋଲେଟ ଦିଟା ପାଇଯାଇଛି। ଆଉ ଦେଇ ଗୁଡାକ ଆସ ଆସ ଆସ।
ଦେଇ ଆଲ।